ଉଠୁଛି ପଡୁଛି। ଇଏ ଯୋଉ ଆଇଁଷିଆ ବୁଢା, ଇଏ ବି ତା ସାଙ୍ଗରେ ମତେ ପଠେଇଦେଲେ। କହିଲେ, ତୁ ଚାଲେ, ମୁଁ ତ ପଛେ ପଛେ ଯାଉଛି। ଘରୁ ଆସି ପୁରୀରେ ପହଞ୍ଚିଲିନି, ହେଲେ ୟାଙ୍କର ଦେଖା ନାହିଁ।
ତୋରି ପଛେ ପଛେ ବେଶ ବଦଳେଇ ଚାଲିଛି ଲୋ ଜାପାନୀ।
ତମର ଇଏ କି ରୂପ? ମତେ ଭାରି ଅପରିଷ୍କାର ଲାଗୁଛି।
ପ୍ରଥମେ ଯୋଉଟା ଅପରିଷ୍କାର ଲାଗେ, ପରେ ସେଇଟା ସୁନ୍ଦର ଲାଗେ। ତୁ କିଛି ବୁଝିପାରିବୁନି। ଶୁଣୁ, ବୁଢା କୁଆଡେ ଗଲା?
ଧର୍ମଶାଳା ଠିକ କରିବା ଯାଇଛି, ମତେ ନେଇ ସେଇଠି ରଖିବ।
ଶଳା ପାକୁଆ ପାଟିରେ ଆମ୍ବୁଲ ଚାଟିଲା ଭଳିଆ ଚାଟି ପକେଇବ ଆଉ କଣ?
ଜାଣିଥିଲ ତ ପଠଉଥିଲ କାହିଁକି?
ଚାଟିବାକୁ ଦେବିନି। ଏଇ ରାସ୍ତାରୁ ଧର୍ମଶାଳା ଯାଏ ନବା ବାଟରେ ମୁଁ ତା ହାତରେ ଖଞ୍ଜିଣି ଧରିବି।
କେମିତି?
କେମିତି ଧରିବି ତୁ କିଛି ବୁଝିପାରିବୁନି ବେ। ବୁଢା ୟାକୁ ପଟେଇକି ଆଣିଛି, ହୋଟେଲରେ ରଖିବ ନା ଜାତି କରିବ ନା ତା ମା ବୁଢା। ଏ ଶୁଣୁ, ମୁଁ ଆସିଛି ବୋଲି ବୁଢା ଏମିତି କିଛି ନ ଜାଣେ।
ନାତୁଣୀ ଅନାନି, କଣ କହିବୁ କୁହନି? କଣ କହିବୁ? କହିଲି ଏଠି ଠିଆ ହେଇଥିବୁ, ମୁଁ ଆଉଛି। ଏଇ କୁଆଡ଼େ ପଳେଇଲାଣି? ଏଡ଼େ ଚଗଲା ପିଲା ପୁରୀ ସହରରେ ମୁଁ କୋଉଠି ଖୋଜିବି କୁହନି? କଣ କରିବ କୁହନି? କଣ କୁଆଡ଼େ ଗଲୁ ବେ? କିଏ ଗଲ? କାହାକୁ ଅନଉଛୁ ବେ? କିଏ ତାକୁ ଅନଉଛି? ଛାନିଆ ହେଇଯାଉଛି। ହେଇ, କଣ ଭେଳକା ହେଇଗଲୁଣି? କାହାକୁ ଅନଉଛୁ? ହଁ ବେ, କାହା ସାଙ୍ଗରେ କଥା ହଉଥିଲୁ କହ?
ନାଇଁ ମୋ ଜେଜେ, କାହା ସାଙ୍ଗରେ କଥା ହେବି? ମୁଁ ମନେ ମନେ ଜଗନ୍ନାଥ ପାଖରେ ମାନସିକ କରିଥିଲି, ହେ ପ୍ରଭୁ ଜଗନ୍ନାଥ, ତମେ ଯଦି ଭଲରେ ଭଲରେ ମୋ ନେପାଳୀ ସାଙ୍ଗରେ ମୋର ବାହାଘର କରିଦବ, ତାହେଲେ ତମେ ନୀଳ ଚକ୍ରର 52 ହାତ ନେତ ବାନ୍ଧିବି।
ଏ ଜଗନ୍ନାଥ ତୋ ଡାକ ଶୁଣିଛନ୍ତି ଲୋ? ଆସି ପହଞ୍ଚୁ ପହଞ୍ଚୁ ତାଙ୍କ ସାନ ମେଲା କଲା ଭଳିଆ ସବୁ ମେଲା କରିଦେଇଛନ୍ତି। ଏ ଦେଖୁନୁ, ମୁଁ ଧର୍ମଶାଳା ବୁଝାବା ଯାଇଥିଲି, ବୁଝୁ ବୁଝୁ ସେଇ ପଇସାରେ ଗୋଟେ 5 ଷ୍ଟାର ହୋଟେଲ ମିଳିଗଲା।
5 ଷ୍ଟାର ହୋଟେଲ ସେଇଟା କଣ ବା?
ପଞ୍ଚ ତାରକା ହୋଟେଲ, ମାନେ 5 ଥାକିଆ ବିଲ୍ଡିଂ। କି ଘର ହେଇଛି, ତା ମା ମୋର ପୁତ୍ର କଷ୍ଟ ପାର ହେଇଯିବ। ଏ ଯୋଉ ପଲଙ୍କ ପଡ଼ିଛି, ତାପରେ ଯୋଉ ଗଦି ବିଛା ହେଇଛି, ଥରେ ବସିଗଲେ ଖାଲି 10 ଥର ଉଠେଇ ପକଉଛି। ତାକୁ ଦେଖି ତ ଆଈ କଥା ମୋର ମନେ ପଡ଼ିଗଲା। ତ ଆଈ ଯଦି ବଞ୍ଚିକି ଥାନ୍ତା, ମୁଁ ସତ କହୁଛି, ତାକୁ ଆଣି 8-10 ଦିନ ଖଣ୍ଡେ ରଖିକି ତାପରେ ଯାଇ ଯାହା କରିଥାନ୍ତି।
ହେଲେ ଜେଜେ, ଆଈ ତ ନାହାନ୍ତି।
ସେଇ ତ କଥା ପଡ଼ିଛି। ଆଉ ମୁଁ କହିଲି ଆଇ ନଥାଉ, ମୋ ନାତୁଣୀ ଅଛି, କଣ ମୋ ସେବା ଟିକେ କରିବନି?
ଜେଜେ, କି ସେବା?
ନା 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 ନା, ଏଇ ପୁରୀରେ ତ କହନ୍ତି ଦେବଦାସୀ ସେବା। ଏଇ ସନ୍ଧ୍ୟାବେଳେ ଟିକେ ଗୋଡ଼ ହାତ ବିନ୍ଧା ବିନ୍ଧି କରେ, ଟିକେ ଚିପା ଚିପି କରିଦେବୁ, ଆଉ କି ସେବା?
ସେ ସେବା ମୁଁ ଶିଖିଛି।
ହଁ।
ମୁଁ ନର୍ସିଂହୋମରେ ଥିଲି, ମୁଁ ଶିଖିଛି।
ଆଉ ମୁଁ ଜାଣେ ପରା, ମୋ ନାତୁଣୀ ଛୁଆବେଳୁ ଟ୍ରେନିଂ ହେଇଛି, ତାର କୋଉଥିରେ ନାହିଁ ପଦ ନାହିଁ। ଆଉ ଏଇ ଶୁଣ, ମୁଁ ପଣ୍ଡିତଙ୍କ ଠାରୁ ଯାଇକି ମୁକ୍ତି ମଣ୍ଡପ ଯାଇ ବୁଝିକିରି ଆସିଛି, ଜାତୀୟ ହେବାକୁ ହେଲେ କ'ଣ କ'ଣ କରିବାକୁ ହେବ।
କଣ?
ଆମେ ଏ ପୁରୀରେ ରହିବା ମାତ୍ର 7 ଦିନ। ସେଥିରେ ମହୋଦଧିରେ ବୁଡ଼ ମାରିବୁ 7 ଥର, ମୋ ସେବା କରିବୁ 7 ଥର। ତାପରେ ଯିବା ଦକ୍ଷିଣ ଭାରତ, ରାମେଶ୍ୱରମ।
ରାମେଶ୍ୱରମ?
ବିଶାଳ ଲିଙ୍ଗ ଦର୍ଶନ କରିଛୁ? ବିଶାଳ ଲିଙ୍ଗ ଦର୍ଶନ କରିବୁ 7 ଥର, ମୋ ସେବା କରିବୁ 14 ଥର।
14 ଥର? ଜେଜେ, ସେଇଠୁ ଆମେ ଘରକୁ ଫେରିଯିବା ତ?
ହେଁ? ଜାତୀୟ ହବା କଣ ଛୋଟିଆ କଥା? ହାଁ ବେ, ତୋ ସାଙ୍ଗେ ଯାଇ ମୋ ସାଙ୍ଗରେ ମିଶିବଟି ବେ, କବାଟରେ ଗର୍ବ କିଲୋ ମାରିଲା ଭଳିଆ କଥା। ଶୁଣ, ସରିନି, ଆହୁରି ଅଛି ର। ତାପରେ ଯିବା, ହଁ, ତାପରେ ଯିବା ଉତ୍ତର ଭାରତ।
ସେଠି କଣ ହବ?
ଦକ୍ଷିଣ ଭାରତ ଲିଙ୍ଗ ଦର୍ଶନ ପରେ ଉତ୍ତର ଭାରତ ଦେବୀ ଦର୍ଶନ ହବ।
କେତେ ଥର?
ଲିଙ୍ଗ ଦର୍ଶନ ହେଲା କେଇ ଥର? 7 ଥର। କିନ୍ତୁ ଦେବୀ ଦର୍ଶନ ହବ 21 ଥର।
21 ଥର?
କିନ୍ତୁ ମୋ ସେବା ହବ 42 ଥର।
42 ଥର?
ହଁ।
ଜେଜେ, ସେଇଠୁ ଆମେ ଘରକୁ ଫେରିଯିବା ତ?
ହଁ? ଏଇ ତ ଖାଲି ନଈ ନ ପଶିଲୁ ନଙ୍ଗଳା ହବୁ। ଆଉ ପୁରା ଆହୁରି ଅଛି ବା। ଜାତୀୟ ହବା କଣ ଛୋଟିଆ? ଯା ପଳା ଯା, ନଳା ନାହିଁ ବେ, ଆହୁରି ଅଛି ଶୁଣୁ। ତାପରେ ଯିବା ନଦିଆ ନବଦ୍ୱୀପ ପ୍ରେମ ସାଗର। ସେଇଠି ବୁଡ଼ ମାରିବା ଶେଷ କରି ମୋଠୁ ସାଙ୍ଗିଆ ନେଇକିରି ଘରକୁ ଫେରିବୁ।
ଜେଜେ, ଆମେ ମାସ ମାସ ଧରି ଗୋଟାଏ ଘରେ ରହିବା। ତମେ ମତେ ଛୁଇଁବ, ମୁଁ ତମକୁ ଛୁଇଁବି। ତମେ ମୋ ଇଟା ଖାଇବ, ମୁଁ ତମ ଇଟା ଖାଇବି। ତମ ଜାତି ଚାଲିଯିବନି? ତମେ ସ୍ୱର୍ଗରୁ ନର୍କ ଯନ୍ତ୍ରଣା ପାଇବନି?
ଏଠି ଆ, ଏଠି ଆ, ଏଠି ଆ, ପାଖରେ ବ। ଏଠି ପାଖରେ ବ। ଲାଗି ଆଡ଼ୁ ଆଡ଼ୁ ଲାଗି ଆଡ଼ୁ ଲାଗି। ବେ, ଜାତି ବୋଲି ଗୋଟେ ଜିନିଷ ଦୁନିଆରେ କିଛି ଅଛି? ମଣିଷର ମୁହଁ ଦେଖି ଜାତି ଠଉରି ହେବ? ବେ, ଜାତିଭେଦ କରିଛି କି? ଆମେ କରିଛେ। ପଞ୍ଚାୟତର ବଡ଼ ପଣ୍ଡା ମାନେ, ଦେଶର ମୁଖିଆ ଲୋକ ଆମ ସୁବିଧା ପାଇଁ ଜାତି ତିଆରି କରୁଛନ୍ତି। ଏ ଦେଖୁନୁ, ଜାତି କଥା ମୁଁ ତ ଆଡ଼କୁ ବସନୁ। ଜାତି କଥା ମୁଁ ତୋତେ ନ କହିଥିଲେ ତୁ ମୋ ସାଙ୍ଗରେ ଆଇଥାନ୍ତୁ ନା ଆଇଥାନ୍ତୁ?
ଏଇ ଚାଲୁ, ସେ ପଲଙ୍କ ଡାକିଲାଣି, ମୁଁ ଆଉ ସମ୍ଭାଳି ପାରୁନି।
ଜେଜେ, ଆମେ ସତରେ ଯିବା?
ଆଉ କଣ ମିଛରେ ଯିବା? ଆମେ ଆଇତେ ଯିବା ପାଇଁ।
ନାଇଁ ନାଇଁ।
ହର ହର ମହାଦେବ। ଆମେ ହେଲୁ ବ୍ରହ୍ମଚାରୀ, ନାରୀ ମୁଖ ଦର୍ଶନ ଆମେ ନା କରି, ତମେ ଆମକୁ ଛୁଇଁଦେଲ।
ବାବା, ବାବା, ନାତୁଣୀ, ବାବା, ନାତୁଣୀ ମୋର ପୁରୀ ନୂଆ ହେଇଛି, ଜାଣିନି, ମୁଁ କହିଦେଲି ଛୁଇଁଦେଲା, ମୁଁ ଭୁଲ ମାଗୁଛି ବାବା।
ମିଥ୍ୟା, ଘୋର ମିଥ୍ୟା। ମୁଁ ଜାଣିପାରୁଛି ଏ ତମ ନାତୁଣୀ ନୁହଁ।
ନା,
ତମ ସମ୍ପ୍ରଦାୟ ଅଲଗା, ତା ସମ୍ପ୍ରଦାୟ ଅଲଗା।
ମୋ ନାତୁଣୀ ବା, ମୋ ନାତୁଣୀ ବା।
ଜେଜେ, ଇଏ ଦେଖୁନ, ସତ କଥା କହି ଦଉଛନ୍ତି।
ବାବାଙ୍କୁ ମାଲୁମ ଅଛି।
ହଁ।
ମାଲୁମ ଅଛି।
ମୁଖମଣ୍ଡଳ ଦେଖି ମୁଁ ଆଗତ ଭବିଷ୍ୟତ ସବୁ କହିଦେବି। ତା ପୂର୍ବରୁ ତମେ ମତେ କୁହ, ତମେ ମତେ ଛୁଇଁଲ କେମିତି, ମାରା କଲ କାହିଁକି?
ବାବା।
ମୁଁ ତମକୁ ଅଭିଶାପ ଦେବି।
ନା ବାବା, ଦିଅନି ବାବା।
ଅଭିଶାପ।
ବାବା, ଅଭିଶାପ ଦିଅନି ବାବା।
ମଣିଷରୁ ପଥର କରିଦେବି।
ହେ ହଁ, ପଥର ହେଇଗଲେ ମୋ ନାତୁଣୀ ମୋ ସେବା କେମିତି କରିବେ ବେ? ନାତୁଣୀ ପଡ଼ିଯାବେ ଗୋଡ଼ ତଳେ ପଡ଼ିଯା।
ମୃତ୍ୟୁ।
କୋଉଠି ହେଲା?
ମୃତ୍ୟୁ ଯୋଗ, ମୂର୍ଧନା ପାତ ଯୋଗ।
କାହାର?
ଏଇ ବୃଦ୍ଧର।
ମୋର ମୂର୍ଧନା ପାତ ହବ କାହିଁକି ବାବା?
ରାତି ପାଇଁ ସକାଳ ହେଲା ବେଳକୁ ତମେ ହାର୍ଟ ଫେଲ କରିବ, ଯମଦୂତ ତମକୁ ବାନ୍ଧିକିରି ଦେବ।
ମୋ ଜେଜେ ମରିଯିବ। ମୋ ଜେଜେ ମରିଗଲେ ମୁଁ ବାହା ହେବି କେମିତି?
ଉଡୁଆ ଶଳା, ମୁଁ ମରିଯିବାର ଚିନ୍ତା ନାହିଁ, ଆର ବାହାଘର ଚିନ୍ତା ପଇଲା। ବାବା, ମୁଁ କାହିଁକି ମରିବି? କି ଅପରାଧ କରିଛି ମୁଁ?
କାରଣ ତମେ ଜୀବନରେ କେବେ କନ୍ୟାଦାନ କରିନାହ। ଯାହାକୁ କରିଥିଲ, 20 ବର୍ଷ ହବ ତମେ ତାକୁ ସ୍ୱାମୀ କଷ୍ଟ ଦେଇଛ।
ଆଉ କଷ୍ଟ ଦେଇଥିଲ କି ଜେଜେ?
ଏ ନାତୁଣୀ, ବାବାଙ୍କୁ ପୁରା ମାଲୁମ ଅଛି ଆଉ ତ୍ରିକାଳଦର୍ଶୀ ବାବା। ନାଇଁ, ମୋ ଝିଅକୁ ମୁଁ କଷ୍ଟ ଦେଇଛି। 20 ବର୍ଷ ହେଲାଣି, ଯୋଉଟା ବେକରେ ତଣ୍ଟିଆ ମାରି ଘରୁ କାଢ଼ି ଦେଇଛି, ସବୁ ମୁଁ କରିଛି। ବାବାଙ୍କୁ କହ ବାବା, ଝିଅ ପିଲାଙ୍କ କଥା ଶୁଣୁଛନ୍ତି, କହ।
ବାବା।
ବାବା।
ମୋ ଜେଜେକୁ ବଞ୍ଚେଇ ଦିଅ। ମୋ ଜେଜେ ମରିଗଲେ ମୁଁ ଜମା ବଞ୍ଚି ପାରିବିନି।
ତମ ଜେଜ ବଞ୍ଚିବ ଯଦି ଆଜି ରାତି ଭିତରେ ବାପା ହିସାବରେ ସେ କନ୍ୟାଦାନ କରିବ।
କରିବି, କରିବି, ମୁଁ କରିବି।
ଯାହାକୁ କନ୍ୟାଦାନ କରିବେ, ରାତି ପାଇବା ପୂର୍ବରୁ ସେ ମରିବ।
ବାବା, ମୁଁ ଯାହାକୁ କନ୍ୟାଦାନ କରିବି ରାତି ଭିତରେ ମରିଯିବ?
ହଁ, ଆଉ ତାହାରି ଆୟୁଷରେ ତମେ ବଞ୍ଚିବ।
ଯା ଯା, ନେପାଳୀ ନେଇଆ, ନେପାଳୀ ନେଇଆ। ମୁଁ ତତେ ଆଜି ଧର୍ମ ଝିଅ କରି ତାକୁ କନ୍ୟା ସମ୍ପ୍ରଦାନ କରିଦେବି, ଯା।
ହେଲେ ଜେଜେ, ତମେ କନ୍ୟାଦାନ କଲେ ମୁଁ ବିଧବା ହେବି।
କଣ?
ହଁ, ବରଞ୍ଚ ତମେ ବିଧବା ହୁଅ, ତମ ଜେଜକୁ ବଞ୍ଚାଅ, ତମ ଜେଜକୁ ଉଦ୍ଧାର କର।
ମୋ ଜେଜେ ପଛେ ମରୁ।
ମୁଁ ମରିବି, ମୁଁ ମରିବି।
କିନ୍ତୁ ମୁଁ ବିଧବା ହେବିନି କି ମୋ ବରକୁ ମରିବାକୁ ଦେବିନି। ମୁଁ ମୋର ଚାଲିଲି।
ଏ ଆସୁନି, ଏ ମତେ ବଞ୍ଚେଇକି ଯା, ତୁ ପଳେଇବୁ, ମତେ ବଞ୍ଚେଇବୁ।
କେମିତି ବଞ୍ଚେଇବି? ତମ ପଛେ ମୋ ବରକୁ ମାରିଦେବି? ନାଇଁ ନାଇଁ, ମୋ ଜାତି ହେବା ଦରକାର ନାହିଁ, ମୁଁ ମୋର ଚାଲିଲି।
ଆଉ ପଞ୍ଚତୀର୍ଥ ଦରକାର ନାହିଁ ଲୋ। ଆଜି ତତେ ଧର୍ମ ଝିଅ କରି କାହା ସହିତ ବାହା ଦେଇଦେବି, ତୁ ମତେ ବଞ୍ଚାଲୋ ମା।
ତମ ଜେଜକୁ ବଞ୍ଚାଅ, ତମ ଜେଜକୁ ଉଦ୍ଧାର କର।
କେମିତି ବଞ୍ଚେଇବି?
ବାବା।
ତ କିଛି କାମ କରୁନି।
ମୁଁ ଚାଇନା ମହାନ୍ତି, ତତେ ଆଜି ନିର୍ମାଲ ଦେଇକିରି କାହା ସହିତ ବାହା ଦେଇଦେବି। ସେ ମରିଗଲା ପରେ ଗାଁକୁ ଯାଇ ନେପାଳୀ ସହିତ ବାହା ଦେବି।
ହେଲେ ଜେଜେ, ଏଠି ବର ମିଳିବେ କୋଉଠୁ?
ବର ସ୍ୱର୍ଗଦ୍ୱାର ପଳେଇବା, ଖୋଜିବା, ଗାଧଉଥିବେ, ବର ମିଳିବ ବର। ଏ ତୁ ଗୋଟେ କାମ କର, ଏଇ ବ୍ରହ୍ମଚାରୀ ବେକରେ ଫୁଲମାଳ ପକା।
ଆମେ ହେଲୁ ବ୍ରହ୍ମଚାରୀ, ନାରୀ ମୁଖ ଦର୍ଶନ ଆମେ ନା କରି। ଆମେ ବାହା ହେଲେ ଆମର ମୂର୍ଦ୍ଧନା ପାତ ହବ।
ନା ପାତ ମୋ
ତମେ ନ ବୋଲେ ପରା ମୋ ଜେଜେ ମରିଯିବ।
ତମ ଜେଜ ପଛେ ମରୁ, ଆମେ ବ୍ରହ୍ମଚାରୀ, ଆମେ ଲେଡିଜ ସ୍ପର୍ଶ କରିବୁନି, ଆମେ ଚାଲିଲୁ।
ମୁଁ ମରିବି ନାଇଁ, ମୁଁ ମରିବି। ଏ ପକା ବେ, ପକା ବେ, ଫୁଲମାଳ ପକା। ଏ ଫୁଲମାଳ ଆଣିଲୁ ବେ।
ଏତେବେଳେ ଟେନସନ ଓଭର। ଯାଉ, କାଇଦା କରି ବ୍ରହ୍ମଚାରୀ ବେକରେ ଫୁଲମାଳ ପକାଇ ପୁରା ଚିତା କାଟି ଦେଇଛି।
ମୁଁ ବି ସେବାରୁ ବଞ୍ଚିଗଲି।
ହେଁ?
କିଏ ଗୋଟେ ମାସ ମାସ ଧରି ବୁଢାଟାରେ ସେବା କରିଥାନ୍ତା।
ବେ, ସେବା ଚାଲିବ? ନା ନା ନା, ସେବା ବନ୍ଦ ହବନି। ସେବା ଯେମିତି ଚାଲିଥିଲା ସେମିତି ଚାଲିବ। ସେବା ବନ୍ଦ ହବ ନା? ଚାଲ, ସେବା ବନ୍ଦ ହବ।
ଏ ରୁହ, ମୋ ମିସେସକୁ ନେଇ କୁଆଡ଼େ ଯାଉଛ?
ଆହା, ରାତି ଭିତରେ ବ୍ରହ୍ମଚାରୀ ମରିବ, କହୁଛି ମୋ ମିସେସ୍। ମିଷ୍ଟର ମିସେସ୍ ରଖୁଛି, କହୁଛି ମୋ ମିସେସ୍। ତମେ ଏ ତୁ ନେପାଳୀ କି?
ଆଉ ତମେ କଣ ଭାବୁଥିଲ, ବ୍ରହ୍ମଚାରୀ?
ଭଲରେ ଭଲରେ, ମୁଁ ଚାଇନା ମନ୍ତି ସମସ୍ତଙ୍କୁ ଚିତା କାଟୁଥିଲି। ଦିନ ଦ୍ୱିପରେ ମୋ ଆଖିରେ ଶୁଖୁଆ ଗଣ୍ଡା ଗେଞ୍ଜିକିରି ମତେ ଚିତା କାଟିଦେବ ଆଉ।
ଏ ମଉସା, ମୁଁ ନୁଙ୍ଗୁରା ଦେଖିଛି, ତମ ଭଳିଆ ଇଣ୍ଟରନ୍ୟାସନାଲ ନୁଙ୍ଗୁରା ମୁଁ ତ କୋଉଠି ଦେଖିନି।
ଏଇ ହେଁ?
ଇଏ ତମେ ଶେଷରେ ଏ ବୟସରେ ତମେ ଏଭଳିଆ ମାଲକୁ ଆଣିଛ ହୋଟେଲରେ। ଇଏ ମୁଁ ଭାବିଥିଲି ଓଡ଼ିଶାରୁ ଏଡ୍ସ ଚାଲିଗଲା। ଇଏ ମଉସା, ତମକୁ ଏଡ୍ସ ହବ। ମଉସା, ତମକୁ ଏଡ୍ସ ହବ।
ଏ ଏ, ଶଳା ଶିକା ଶିଖେଇ କାମ କରୁଛ ନାଇଁ?
ମଉସା, ମଉସା।
ଏ କୋଉଠୁ ଆଣୁଛ ଡ୍ରେସ୍?
ଏଁ?
କୋଉଠୁ ଆଣୁଛ?
ଏ ରୁହ। ସେଦିନ ଆମ ଜାତି ଠିକ ନଥିଲା ବୋଲି ତମେ ଆମର ବାହାଘର କରେଇଦେଲନି।
ହଁ,
ଆଜି ତମେ ନିଜେ ଦସ୍ତଖତ କରି ଆମର ବାହାଘର କଲ।
ହଁ,
ମଉସା, ତମେ ଯୋଉ ହୋଟେଲରେ ନାତୁଣୀକି ରଖିଥାନ୍ତ, 2-3 ଦିନ ରହିଥାନ୍ତ କହୁଥିଲ, ସେ ହୋଟେଲ ଚାବି ଦିଅ, ଆମେ ସେଇଠି 2-3 ଦିନ ରହିବୁ।
ଚାବି, ଚାବି ଓଠରେ ତେଲ ମାରିକି ଭାରି ସଜ୍ଞା ଚାବି। ହଁ, କିଏ ସାହସ ପାଇଗଲୁ, ସାହସ ପାଇଗଲୁ, ଶିଖା ଶିଖେଇଛ।
ଚାବି ମାରିକ। ଓଇ।
Mister.